ଥରେ ଭାବିଲେ, ବ୍ୟାଣ୍ଡ ବାଜା ବାରାତ ସହ ଜଣେ ବିବାହ କରିବାକୁ ଆସିଥିବ ଆଉ ସେତିକି ବେଳେ ସେ ଦେଖିବ କି ଝିଅ ଘରେ ତାଲା ଝୁଲୁଛି, ତାହେଲେ କ'ଣ ହେବ ହାଲ? ସେଇ ମୁହୂର୍ତ୍ତରେ ପରିସ୍ଥିତି କ'ଣ ହେଇଥିବ? ଆମେ ଅନେକ ଥର ଦେଖିଛେ କି ବାହାଘର ଦିନ ବର କି କନ୍ୟା ଫେରାର ହେଇଯାଆନ୍ତି। କେଉଁଠି କେଉଁଠି ତ ବର କିମ୍ବା କନ୍ୟା ପକ୍ଷ ଠକାମିର ବି ଶିକାର ହୁଅନ୍ତି। ହେଲେ ପଞ୍ଜାବର ମୋଗାରୁ ଆସିଥିବା ଏକ ଘଟଣା ନିହାତି ଭାବେ ଅନ୍ୟମାନଙ୍କୁ ସତର୍କ କରାଇ ଦେଇଛି। କେମିତି ସବୁକିଛି ଠିକ୍ ହେବା ପରେ ଯେତେବେଳେ ବର ବାହା ହେବାକୁ ଆସୁଛି, ସେତେବେଳେ ଦେଖୁଛି କି ଝିଅ ଘର ଆଗରେ ନା ସାଜସଜା ହେଇଛି ନା ଝିଅ ଘରେ କେହି ଅଛନ୍ତି। ଏମିତି ଚିତ୍ର ଦେଖି ବରଘର ଲୋକଙ୍କ ହୋସ୍ ଉଡ଼ିଗଲା, କାରଣ ବର ଓ ବରଯାତ୍ରୀ ସମସ୍ତେ ପହଞ୍ଚିଗଲେ, କିନ୍ତୁ କନ୍ୟା ଘରେ ଝୁଲୁଛି ତାଲା। ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ବରପକ୍ଷ। ପଞ୍ଜାବ ମୋଗାର ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହରଜିନ୍ଦର ସିଂ ନାମକ ଏହି ଯୁବକ ଜଣକଙ୍କ ବିବାହ ରେଡ଼ୱା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଠିକ୍ ହୋଇଥିଲା। ଗୋଟିଏ ମାସ ପୂର୍ବରୁ ଏହି ବିବାହ ଠିକ୍ ହୋଇଥିଲା। ସେତେବେଳେ ସବୁକିଛି ଠିକ୍ ଥିଲା। ଏମିତିକି ବିବାହର ପୂର୍ବଦିନ କନ୍ୟାପକ୍ଷ ଶଗୁନ ଆଣି ବର ଘରକୁ ଆସିଥିଲେ। ଶଗୁନ ହେଉଛି ବିବାହ ପୂର୍ବର ବିଧି, ଯାହାକି ଝିଅ ଘର ପକ୍ଷରୁ ଆସିଥାଏ। ତେଣୁ ସେତେବେଳେ ଯାଏ କିଛି ବି ସନ୍ଦେହ ନଥିଲା, କାରଣ କିଏ କାହିଁକି ଏମିତି ସନ୍ଦେହ କରିବ କି ଝିଅ ଘର ଏମିତି କରିବେ ବୋଲି? ହେଲେ ଥରେ ଭାବିଲେ, ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିବ, ସମସ୍ତେ ଆସିଯାଇଥିବେ, ସମସ୍ତେ କେତେ ଖୁସି ବି ଥିବେ, ହେଲେ ଅଚାନକ ସବୁ ଖୁସିରେ ଯେମିତି ଗ୍ରହଣ ଲାଗିଗଲା। ଥରେ ଭାବନ୍ତୁ, ବାହା ହେବାକୁ ଆସିଥିବ ବର, ହେଲେ କନ୍ୟା ନଥିବ, ସେତେବେଳେ ପରିସ୍ଥିତି କ'ଣ ହେବ? ଠିକ୍ ସେମିତି ଘଟିଲା ହରଜିନ୍ଦରଙ୍କ ସହ। ତେବେ ଏମିତି କ'ଣ ସ୍ଥିତି ହେଲା ଯେ କନ୍ୟା ଘର ଫେରାର ହେଇଗଲେ? ତେବେ ବରଘରଙ୍କ କହିବା କଥା କି ସେମାନେ ଯେତେବେଳେ ବରଯାତ୍ରୀ ସହିତ କନ୍ୟା ଘର ପାଖରେ ପହଞ୍ଚିଲେ, ସେତେବେଳେ କିଛି ଲୋକ ତାଙ୍କ ଗାଡ଼ି ଆଗକୁ ଆସି ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ କି ଯୁବତୀ ଜଣକଙ୍କର ବିବାହ ଆଗରୁ ସରିଯାଇଛି, ଅର୍ଥାତ୍ ସେ ପୂର୍ବରୁ ଜଣକୁ କୋର୍ଟ ମ୍ୟାରେଜ୍ କରିସାରିଛନ୍ତି। ଏକଥା ଶୁଣି ପ୍ରଥମେ ବରପକ୍ଷ ବିଶ୍ୱାସ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଝିଅ ଘରେ ତାଲା ଝୁଲୁଥିବା ଦେଖି ସେମାନେ ଏ କଥାକୁ ବିଶ୍ୱାସ କରିଥିଲେ। ତେବେ ଯୁବତୀ ଜଣକ ନାବାଳିକା ଥିବାବେଳେ ତାଙ୍କର ବିବାହ ହୋଇଥିଲା। ଏମିତିକି ତାଙ୍କର ପ୍ରଥମ ସ୍ୱାମୀଙ୍କୁ ଏନେଇ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ତେଣୁ ଏହି ଘଟଣା ପରେ ତାଙ୍କ କୋର୍ଟ ମ୍ୟାରେଜ୍ ହୋଇଥିଲା। କିନ୍ତୁ ଏହାପରେ ଏହି ଯୁବତୀ ଜଣକ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ତେବେ ତା ଆଗରୁ ସବୁକିଛି ଓଲଟାପାଲଟା ହେଇଗଲା। ଘରେ ତାଲା ଝୁଲୁଥିବା ଦେଖି ବରପକ୍ଷ ଝିଅ ଘର ଲୋକଙ୍କୁ ଯେତେବେଳେ ଫୋନ୍ କରୁଥିଲେ, ସେତେବେଳେ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ତେଣୁ ଏହି ଘଟଣା ପରେ ବରଘର ଲୋକମାନେ ପୋଲିସରେ ମାମଲା ରୁଜୁ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।